ଆଜି ଭାରତୀୟ ଜନତା ପାର୍ଟି କୃଷକ ମୋର୍ଚ୍ଚା ତରଫରୁ ହଦଗଡ଼ଠାରେ ଆମର ଯେଉଁ ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଘୋଷଣା କରିଛନ୍ତି, ସେ ଉପଲକ୍ଷେ ଧନ୍ୟବାଦ ପ୍ରଧାନମନ୍ତ୍ରୀ ଏବଂ ଧନ୍ୟବାଦ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଆମର ଏଠି ଆୟୋଜନ କରାଯାଇଥିଲା। ସାରା ରାଜ୍ୟରୁ ଆମର କୃଷକ ନେତାମାନେ 36ଟି ସାଙ୍ଗଠନିକ ଜିଲ୍ଲାରୁ ଆସିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜି ଯେଉଁ ଆମର ଚାଷୀ ଦରଦୀ ସରକାର ଏବଂ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଭୟ ଯେଉଁ ତୁରନ୍ତ ସରକାର ଆସିବା କ୍ଷଣି ଧାନ କୁଇଣ୍ଟାଲ ପ୍ରତି 3100 ଟଙ୍କା ଆସନ୍ତା ଖରିଫ ଋତୁରେ ପ୍ରଦାନ କରିବା ପାଇଁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ସେଥିପାଇଁ ଆଜି ଧନ୍ୟବାଦ ପ୍ରସ୍ତାବ ନିଆଗଲା ଏବଂ ଧନ୍ୟବାଦ ଆମେ ଦେଲୁ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ପ୍ରଧାନମନ୍ତ୍ରୀଙ୍କୁ। ଏବଂ ଏ କାର୍ଯ୍ୟକ୍ରମ ଆଜି ହଦଗଡ଼ଠାରେ ଶୁଭାରମ୍ଭ ହେଲା ଏବଂ ଏ କାର୍ଯ୍ୟକ୍ରମ ଆସନ୍ତା 100 ଦିନ ବ୍ୟାପୀ ପୁରା ସାରା ରାଜ୍ୟର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ ଆମର ଏ କାର୍ଯ୍ୟକ୍ରମ ପୁରା ଅନୁଷ୍ଠିତ ହେବ ସାରା ରାଜ୍ୟରେ ସମସ୍ତ ଚାଷୀମାନଙ୍କୁ ନେଇକି। ଏବଂ ଦୀର୍ଘ 25 ବର୍ଷର ନବୀନ ସରକାର ଯେଉଁ ଚାଷୀ ଶୋଷଣ କରିଥିଲା, ଧାନରେ କଟନୀ ଛଟନୀ କରିଥିଲେ ଏବଂ ସେ ନିଜେ ଘୋଷଣା କରିଥିଲେ ସୋଇଲାରେ ଯେ ଚାଷୀମାନଙ୍କୁ 100 ଟଙ୍କା ବୋନସ୍ ଦେବେ, କିନ୍ତୁ ସେ ବୋନସ୍ ଦେଲେ ନାହିଁ, କିନ୍ତୁ ଧାନର କଟନୀ ଛଟନୀ କଲେ, ଚାଷୀମାନଙ୍କୁ ଶୋଷଣ କଲେ। ଆଜି ବିଜେପି ସରକାର ଆସିଲା ପରେ, ତୁରନ୍ତ ଆସିବା ପରେ, ଶପଥ ନେଲା ପରେ ଆମର ଲୋକପ୍ରିୟ ଚାଷୀ ଦରଦୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଘୋଷଣା କଲେ 3100 ଟଙ୍କା ଧାନ ଦେବେ ଚାଷୀ, ଆମେ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବହୁତ ସମୟରେ ପ୍ରତିଶ୍ରୁତି ନ ଦେଇ ମଧ୍ୟ କରୋନା କ୍ରାଇସିସ୍ ହେଲା, ସ୍ୱଚ୍ଛ ଭାରତ ମିଶନର ପାଇଖାନା ହେଲା, ଆବଶ୍ୟକତା ଅନୁସାରେ ତାକୁ କାମରେ କରିକି ଦେଖାଏ। କିନ୍ତୁ ଆଜି ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ହେଇଛି, ଏଇଟା ଆମର ନିର୍ବାଚନର ଆଜେଣ୍ଡା ଥିଲା, ଆମର ମ୍ୟାନିଫେଷ୍ଟୋରେ ଏଇଟା ମେନସନ୍ ଥିଲା। ତେଣୁ ପ୍ରଥମ ଥର ଆବସଲ୍ୟୁଟ୍ ମେଜରିଟିରେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ପୂର୍ଣ୍ଣ ବହୁମତରେ ଆମେ ସରକାରକୁ ଆସିଛୁ। ସରକାର ପୂରଣ ହଉ ହଉ ଯାହା ବି ଆମେ ପ୍ରତିଶ୍ରୁତି ଦେଇଛୁ, ତାକୁ ନିଶ୍ଚିତ ପକ୍ଷରେ କାମରେ କରିକି ଦେଖେଇଛୁ। ୟା ପାଇଁ ଉଭୟ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କର ଯେଉଁ କୃଷକଙ୍କ ପ୍ରତି ମନୋଭାବ ରହିଛି, ସେଇଟା ସ୍ପଷ୍ଟ ହେଇଛି। ସାଧାରଣ ତୃଣମୂଳ ସ୍ତରରେ ଯେଉଁ କୃଷକମାନେ, ସେମାନେ ଧାନର ବହୁତ ଦିନର ଯେଉଁ ଆପେକ୍ଷିତ ଥିଲା ସର୍ବନିମ୍ନ ସହାୟକ ମୂଲ୍ୟ, ସେଇଟାକୁ ସେମାନେ ପ୍ରମାଣ କରିକି ଦେଖାଇଛନ୍ତି। ତେଣୁ ସେପାଇଁ ଆମେ କେନ୍ଦ୍ର ଏବଂ ରାଜ୍ୟ ସରକାର ଉଭୟକୁ ଧନ୍ୟବାଦ ଦେଉଛୁ ଭାରତୀୟ ଜନତା ପାର୍ଟିର ସଂଗଠନ ତରଫରୁ।
ଆଜ୍ଞା, ବର୍ତ୍ତମାନ ଆମେ ବହୁତ ଖୁସି ଅଛୁ, ଯେହେତୁ ମୁଖ୍ୟମନ୍ତ୍ରୀ ହଠାତ୍ 7 ଦିନ 8 ଦିନ ଭିତରେ ଚାଷୀମାନଙ୍କର ଧାନର ଦର 3100କୁ ବୃଦ୍ଧି କରୁଛନ୍ତି। ଗତ ସରକାର ସମୟରେ 2930 ପାଇଁ କେତେ ତୁମ୍ବି ତୋଫାନ ଚାଲିଗଲା, ହେଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ ଆମେ ଗର୍ବିତ ଯେ ଆମର ମୋହନ ସରକାର 3100କୁ ଧାନର ମୂଲ୍ୟ ବୃଦ୍ଧି କରିଛନ୍ତି ବିନା କଟନୀ ଚଟଣିରେ। କେବଳ ସେତିକି ନୁହଁ, ଆମ ନରେନ୍ଦ୍ର ମୋଦି ତାଙ୍କର MSP ଦରଟାକୁ ପୁଣି 117 ଟଙ୍କା ବୃଦ୍ଧି କରି ବର୍ତ୍ତମାନ 2300 ଟଙ୍କା କରିଛନ୍ତି। ସେଇଥିପାଇଁ ଚାଷୀମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି ଏବଂ ତାଙ୍କ ନିକଟରେ ଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ସାରା ରାଜ୍ୟର କିଷାନ ମୋର୍ଚ୍ଚା ତରଫରୁ ଆମର ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଆଯାଇଛି।